Hello students, I am Gauranga Bhoi. Welcome back again to GS Knowledge Pro. Today we will discuss about the village judge. ପିଲାମାନେ, ଆଜି ଆମେ ଭିଲେଜ ଜଜ୍ର ପାର୍ଟ 3 ବିଷୟରେ ଆଲୋଚନା କରିବା। ମୁଁ ଏହା ପୂର୍ବରୁ ଆଉ ଥରେ ପିଲାମାନେ ତୁମମାନଙ୍କୁ କହି ରଖୁଛି, ଏପର୍ଯ୍ୟନ୍ତ ତୁମେ ଯଦି ଜିଏଚ୍ ନଲେଜ ପ୍ରୋକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ପାର୍ଟ 1, ପାର୍ଟ 2ର ଭିଡ଼ିଓ ଅଛି, ତୁମେ ସେଠିକି ଯାଇକି ତାକୁ ଦେଖିପାରିବ। ପିଲାମାନେ, ତୁମେମାନେ ଭାବୁଥିବ ଡେସ୍କ୍ରିପସନ୍ କେଉଁଠି ଅଛି। ତୁମେ ଏଇଠି ଦେଖ, ଗୋଟିଏ ଆରୋ ମାର୍କ ଅଛି ବା ତୀର ଚିହ୍ନ ଅଛି, ସେଇଠିକି ଯାଇକି କ୍ଲିକ୍ କଲେ ଡେସ୍କ୍ରିପସନ୍ ଖୋଲିଯିବ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଦ ଭିଲେଜ ଜଜ୍ର ବା ପାର୍ଟ 3ଟି ବା ତୃତୀୟ ପାର୍ଟଟିକୁ ଆମେ ଆଲୋଚନା କରିବା। Jumman had never expected such a judgment from a friend like Algu. ପିଲାମାନେ, Jumman had never expected, Jumman କେବେ ବି ଆଶା କରିନଥିଲା, such a judgment from a friend like Algu. Algu ପରି ଗୋଟିଏ ସାଙ୍ଗଠାରୁ ଏଭଳି ନିଷ୍ପତ୍ତିଟିକୁ ଜୁମନ କେବେ ଆଶା କରି ନଥିଲା। It broke up the friendship between Jumman and Algu. It broke up, ଏହା ଭାଙ୍ଗିଦେଲା। କେଉଁଟା ନା ଦ ଜଜମେଣ୍ଟ, ନିଷ୍ପତ୍ତିଟି ଏହା ଭାଙ୍ଗିଦେଲା, the friendship between Jumman and Algu. Jumman ଏବଂ ଅଲଗୁର ଯେଉଁ ବନ୍ଧୁତ୍ୱ ଥିଲା ପିଲାମାନେ, ତାକୁ କ'ଣ କଲା? ସେ ନିଷ୍ପତ୍ତିଟି ଭାଙ୍ଗିଦେଲା। Now they were never to be seen talking together. ବର୍ତ୍ତମାନ ସେମାନେ କ'ଣ କଲେ ନା they were never to be seen talking together. ସେମାନେ ଏପରିକି ପରସ୍ପର କଥାବାର୍ତ୍ତା ହେଇଥିବାର ଦେଖିବାକୁ ମିଳି ନଥିଲା। Jumman began to think of taking revenge. Jumman କ'ଣ କଲା ନା ବିଗାନ୍ ଟୁ ଥିଙ୍କ, ସେ ଭାବିବାକୁ ଲାଗିଲା, ଅଫ୍ ଟେକିଂ ରିଭେଞ୍ଜ, ଅର୍ଥାତ୍ ପ୍ରତିଶୋଧ ନେବା ପାଇଁ ସେ ଭାବିବାକୁ ଚିନ୍ତା କଲା। ପିଲାମାନେ, ମୁଁ ଏଠି କେତେ ଗୁଡ଼ିଏ ମିନିଂ ଲେଖିଦେଉଛି। ଏକ୍ସପେକ୍ଟେଡ୍, ଆଶା କଲା, ବ୍ରୋକ୍ ଅପ୍, ଭାଙ୍ଗିଗଲା, ଏ ଇୟର୍ ବିଫୋର୍, ଗୋଟିଏ ବର୍ଷ ପୂର୍ବରୁ, Algu had bought a very beautiful pair of bullocks from the fair at Batesar. ଅର୍ଥାତ୍ ନା ଗୋଟିଏ ବର୍ଷ ପୂର୍ବରୁ ଅଲଗୁ ହାଡ୍ ବଟ୍, ଅଲଗୁ କିଣିଥିଲା, a very beautiful pair of bullocks, ଅର୍ଥାତ୍ ଗୋଟେ ସୁନ୍ଦର ହଳ ବଳଦ କିଣିଥିଲା, from the fair at Batesar. Batesar ହାଟରୁ ଅଲଗୁ କ'ଣ କରିଥିଲା ନା ସୁନ୍ଦର ହଳି ବଳଦ କିଣିଥିଲା। ଏ ଇୟର୍ ବିଫୋର୍, ଅର୍ଥାତ୍ ଗୋଟିଏ ବର୍ଷ ପୂର୍ବରୁ ଅଲଗୁ କ'ଣ କରିଥିଲା ନା ସୁନ୍ଦର ହଳି ବଳଦ ବଟେଶ୍ୱର ହାଟରୁ କିଣିଥିଲା। As ill luck would have it, ସତେ ଯେମିତି ଦୁର୍ଭାଗ୍ୟବଶତଃ, one of these bullocks happened to die only a month after Jumman's panchayat. As ill luck would happens, ସତେ ଯେମିତି ଦୁର୍ଭାଗ୍ୟବଶତଃ, one of these bullock happened to die, ସେ ଦୁଇଟି ବଳଦ ଭିତରୁ ବା ଦୁଇ ଗୋଟି ବଳଦ ଭିତରୁ ଗୋଟିଏ ବଳଦର ମୃତ୍ୟୁ ଘଟିଲା। କେବେ ନା only a month after Jumman's panchayat. ଜୁମନର ପଞ୍ଚାୟତ ବସିବାର ଗୋଟିଏ ମାସ ପରେ one of these bullocks happened to die, ଅର୍ଥାତ୍ ଗୋଟିଏ ବଳଦ ତା ଭିତରୁ ମୃତ୍ୟୁବରଣ କଲା। Jumman explained among friends. Jumman କ'ଣ କଲା ନା ସାଙ୍ଗମାନଙ୍କ ଭିତରେ, ତାର ବନ୍ଧୁବାନ୍ଧବମାନଙ୍କ ଭିତରେ କହିଲା, "This is punishment for his deception." ପିଲାମାନେ, ଡିସେପସନ୍ ପ୍ରତାରଣା। This is punishment for his deception. Jumman କହିଲା ଯେ ଏହା ହେଉଛି ତାର ପ୍ରତାରଣାର ଫଳ। God sees all the good and evil. ଈଶ୍ୱର ସବୁ ଭଲ ମନ୍ଦ ଦେଖନ୍ତି। Algu suspected that, Algu ସନ୍ଦେହ କଲା ଯେ Jumman had poisoned his bullock. Jumman ତା ବଳଦଟିକୁ ବିଷ ଦେଇ ଦେଇଥିଲା ବୋଲି ସନ୍ଦେହ କଲା।
His wife said, ତାର ସ୍ତ୍ରୀ କହିଲା, "Jumman is behind this." ଅର୍ଥାତ୍ ଏ ଯେଉଁ କାଣ୍ଡ ବା ଏ ଘଟଣା ପଛରେ କାହାର ହାତ ଅଛି ନା ଜୁମନର ହାତ ଅଛି ବୋଲି ତା ସ୍ତ୍ରୀ କହିଲା। A single bullock was of no use to Algu. ଗୋଟିଏ ବଳଦ ଅଲଗୁର କୌଣସି ପ୍ରକାର ବ୍ୟବହାରରେ ଆସିନଥିଲା। ସୋ ହି ଡିସାଇଡେଡ଼, ତେଣୁ ସେ ନିଷ୍ପତ୍ତି ନେଲା, ଟୁ ସେଲ୍ ଇଟ୍ ଅଫ୍, ଏହାକୁ ବିକ୍ରି କରିବା ପାଇଁ। There was a certain Samjhu Sahu, Samjhu Sahu ନାମକ ଜଣେ ବ୍ୟକ୍ତି, ଇନ୍ the village, ଗାଁରେ, who used to drive an ekka to the town. ସେ ସହରକୁ କ'ଣ କରୁଥିଲା ନା ଟୁ ଡ୍ରାଇଭ୍, ନେଉଥିଲା ସହର ବଜାରକୁ ବା ସହରକୁ ସେ ନେଉଥିଲା। He would carry ghee and sugar to the town market. ପିଲାମାନେ, ଏଠି ଦେଇଛି ଦେଖ, ଏକା ଏକ ପ୍ରକାରର ଗାଡ଼ି। So he would carry ghee and sugar to the town market. He would carry ghee and sugar to the town market. He used to an ekka, ଅର୍ଥାତ୍ ଏକାକୁ ବ୍ୟବହାର କରି, he would carry ghee and sugar to the town market. ସେ ଟାଉନ୍ ମାର୍କେଟ ବା ସହର ବଜାରକୁ କ'ଣ କରୁଥିଲା ନା କ୍ୟାରି ଘି ଆଣ୍ଡ ସୁଗର, ସେ ଘିଅ ଏବଂ ଚିନି ଏକା ମାଧ୍ୟମରେ ନେଉଥିଲା। ଆଣ୍ଡ ରିଟର୍ନ ଫ୍ରମ୍ there, ସେଠାରୁ ପ୍ରତ୍ୟାବର୍ତ୍ତନ କରି ବା ପ୍ରତ୍ୟାବର୍ତ୍ତନ କରିବା ସମୟରେ, with lot of salt and oil, ପ୍ରଚୁର ପରିମାଣରେ ଲୁଣ ଏବଂ ତେଲ ଆଣୁଥିଲା। ପିଲାମାନେ, ମୁଁ ଆଉ ଥରେ କହିଦେଉଛି। He would carry ghee and sugar to the town market. ସହର ବଜାରକୁ ସେ ଏକା ମାଧ୍ୟମରେ ଘିଅ ଏବଂ ଚିନି ନେଉଥିଲା। ଆଣ୍ଡ ରିଟର୍ନ ଫ୍ରମ୍ there, ସେଠାରୁ ପ୍ରତ୍ୟାବର୍ତ୍ତନ କଲା ସମୟରେ, with lot of salt and oil, ପ୍ରଚୁର ପରିମାଣରେ ସେ ଲୁଣ ଏବଂ ତେଲ ଆଣୁଥିଲା। Which he then sold in the village, ଯାହାକୁ କି ପିଲାମାନେ ପରେ ସେ ଗାଁରେ ବିକ୍ରି କଲା। ହି ଥଟ୍, ସେ ଭାବିଲା, if he had this bullock, ଯଦି ସେ ତା ପାଖରେ ସେଇ ବଳଦଟି ଥାନ୍ତା, he could make three trips a day easily. ସେ ପ୍ରତିଦିନ ବା ଦିନକ ତିନିଥର ଗସ୍ତ ଅତି ସହଜରେ କରିପାରନ୍ତା। So he bought the bullock. ତେଣୁ ସେ ବଳଦଟିକୁ କ'ଣ କଲା? କିଣିଲା। And promised to pay off the price in a month's of time. ସେ କଥା ଦେଲା to pay off the price, ବଳଦଟିର ମୂଲ୍ୟ ଦେବା ପାଇଁ, ଇନ୍ ଏ ମନ୍ଥସ୍ ଟାଇମ୍, ଗୋଟିଏ ମାସ ଭିତରେ ବଳଦଟିର ମୂଲ୍ୟ ଦେବା ପାଇଁ ସେ କଥା ଦେଲା। Samjhu Sahu began to overwork this bullock. Samjhu Sahu କ'ଣ କଲା ନା ସେହି ବଳଦଟିକୁ ବିଗାନ୍ ଟୁ ଓଭରୱାର୍କ, ଅତ୍ୟଧିକ ଖଟାଇଲା। He began making 3 to 4 trips per day. ସେ ପ୍ରତ୍ୟେକ ଦିନ 3ରୁ 4 ଥର ଗସ୍ତରେ ଲଗେଇଲା। He worried neither about giving it fodder nor water. ନା ସେଇ ବଳଦଟିକୁ ଖାଇବାକୁ ଦେଲା, ନା ତାକୁ କିଛି ପିଇବାକୁ ଦେଲା। He worried only about his trips. Samjhu Sahu କେବଳ ଓନ୍ଲି ଏବାଉଟ୍ his trips, କେବଳ ଚିନ୍ତିତ ଥିଲା ଏବାଉଟ୍ his trips, ଅର୍ଥାତ୍ ତାର ଗସ୍ତ ପାଇଁ କେବଳ ଚିନ୍ତିତ ଥିଲା। With a months of the bullock became a mere bag of skin and bones. ଗୋଟିଏ ମାସ ଭିତରେ ବଳଦଟି କ'ଣ ହେଲା? A mere bag of skin and bones. A bag of skin and bones. Mere bag of skin and bones. ପିଲାମାନେ, ତା ମାନେ ହେଲା ଚର୍ମ କଙ୍କାଳ ସାର। So he worried only about his trips. ସେ କେବଳ ତାର ଗସ୍ତ ବିଷୟରେ ଚିନ୍ତା କଲା। ୱିଥ୍ ଇନ୍ ଏ ମନ୍ଥ, ଗୋଟିଏ ମାସ ଭିତରେ, ଦ ବୁଲକ୍ ବିକେମ୍, ବଳଦଟି ପରିଣତ ହେଲା କେଉଁଥିରେ ନା a mere bag of skin and bones, ଅର୍ଥାତ୍ ବଳଦଟି ଚର୍ମ କଙ୍କାଳ ସାରରେ ପରିଣତ ହେଇଗଲା। ୱାନ୍ ଇଭିନିଂ, ଦିନେ ସନ୍ଧ୍ୟା ସମୟରେ, Sahuji put a double load. Sahuji କ'ଣ କଲେ ନା ଦୁଇ ଗୁଣା ଲୋଡ୍ ବା ଦୁଇ ଗୁଣା ପରିମାଣର ଓଜନ it during the fourth trip. ଚତୁର୍ଥ ଗସ୍ତ ସମୟରେ ଦୁଇ ଗୁଣା ପରିମାଣର ଓଜନ ତା ଉପରେ ଦେଲେ। The animal was dead tired by the day's work. ପଶୁଟି କ'ଣ ହେଲା ନା tired by the day's work, ଦିନସାରାର ଶ୍ରମରେ ସେ କ୍ଳାନ୍ତ ହୋଇପଡ଼ିଲା, ଥକି ପଡ଼ିଲା। It could not get going. ସେ ଆଦୌ ଆଉ ମୁଭିଂ ବା ଚାଲିପାରି ନଥିଲା। ସାହୁଜୀ ହ୍ୱିପ୍ଡ। ପିଲାମାନେ, ଏଠି ଅଛି ଦେଖ, ହ୍ୱିପ୍ଡ। ହ୍ୱିପ୍ଡ ମାନେ କ'ଣ ନା ଚାବୁକରେ ପ୍ରହାର କଲା। Sahuji whipped it with the greatest cruelty. ଅର୍ଥାତ୍ ସାହୁଜୀ କ'ଣ କଲେ? ହ୍ୱିପ୍ଡ ଇଟ୍, ସେ ବଳଦଟିକୁ ଚାବୁକରେ ଖୁବ୍ ଜୋରରେ ପ୍ରହାର କଲେ। It with greatest cruelty, ଅତି ନିଷ୍ଠୁର ଭାବରେ, ଅତି ନିଷ୍ଠୁର ଭାବରେ ସାହୁଜୀ ବଳଦଟିକୁ ଚାବୁକରେ ପ୍ରହାର କଲେ। The bullock made a last effort. ବଳଦଟି ଶେଷ ଥର ପାଇଁ ପ୍ରୟାସ କଲା। But fell down on the ground. କିନ୍ତୁ ଭୂମିରେ ବଳଦଟି କ'ଣ ହେଲା ନା ପଡ଼ିଗଲା। ନେଭର ଟୁ ରାଇଜ୍ ଏଗେନ୍। ଆଉ ସେ ବଳଦ ସେଠି ଉଠିପାରି ନଥିଲା। ତାମାନେ ପିଲାମାନେ, ବଳଦର ସେଇଠି ମୃତ୍ୟୁବରଣ ଘଟିଲା। ପିଲାମାନେ, ଆଶା କରୁଛି ଭିଡ଼ିଓଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତୁମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ଜିଏସ୍ ନଲେଜ ପ୍ରୋକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ଗୋଟେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ କରିବୁ ତାହା ତୁମ ପାଖକୁ ପହଞ୍ଚି ପାରିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଯେ ଦ ଭିଲେଜର୍ସର ଚତୁର୍ଥ ପାର୍ଟ ବା ଶେଷ ପାର୍ଟଟିକୁ ଆମେ ଆଲୋଚନା କରିବା। ଯଦି କୌଣସି ପ୍ରକାର ବୁଝିବାରେ ଅସୁବିଧା ହେଉଛି ପିଲାମାନେ, ତାହେଲେ ତଳେ ଥିବା ଯେଉଁ କମେଣ୍ଟ ବକ୍ସ, ସେଥିରେ ତୁମେ ତୁମର ମତାମତ ରଖିପାରିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।